ବ୍ରିଟ୍ କଲ୍ୟାଣୀ ମଣ୍ଡପରେ ଦୁଇଦିନିଆ ଜାତୀୟ ସ୍ତରୀୟ ଯୋଗ ପ୍ରତିଯୋଗିତା ବିନ୍ୟାସା 2023 ରବିବାର ଉଦଯାପିତ ହୋଇଯାଇଛି। ରାଜ୍ୟ ସରକାରଙ୍କର କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ସହଯୋଗରେ ବାଲେଶ୍ୱରର Institute of Nature Cure and Yogic Science ଦ୍ୱାରା ପରିଚାଳିତ ହେଲ୍ଦି ଲାଇଫ୍ ଯୋଗ ମହାବିଦ୍ୟାଳୟ ପକ୍ଷରୁ ଏହି ଶିବିର ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଆନୁଷ୍ଠାନିକ ଭାବେ ଯୋଗଦେଇ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ସଫଳ ଆୟୋଜନ ପାଇଁ ଆୟୋଜକଙ୍କୁ ସାଧୁବାଦ ଜଣାଇବା ସହିତ ଯୋଗର ଉପକାରିତା ଓ ଯୋଗ କଲେ କ'ଣ ହୁଏ ସେ ବାବଦରେ ପୁଙ୍ଖାନୁପୁଙ୍ଖ ବୁଝାଇଥିଲେ। ଏମିତିକି ନିଜେ ସେ ଯୋଗ କରି ପ୍ରଶିକ୍ଷଣ ଦେଇଥିଲେ। ଏଥିରେ ମୁଖ୍ୟ ବକ୍ତା ଭାବେ କବି ପ୍ରଶାନ୍ତ ଦାସ ଯୋଗଦେଇ ଶାରୀରିକ ସୁସ୍ଥତା ସହିତ ମନକୁ ସ୍ଥିର ଶାନ୍ତ ରଖିବା ପାଇଁ ଯୋଗ ଅଭ୍ୟାସ ଆବଶ୍ୟକ ବୋଲି ମତ ପ୍ରକାଶ କରିଥିଲେ। ସେଭଳି ରେମୁଣା ବ୍ଲକର ସମିତି ସଭ୍ୟା ଶାନ୍ତା ଦାସ, ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ରାଜଯୋଗ ମେଡିଟେସନ ବିଭାଗର ଭଉଣୀ ଶୁଭଶ୍ରୀ, ବାଲେଶ୍ୱର ଯୋଗ ସମିତିର ସମ୍ପାଦକ ସୁଜିତ ଜେନା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ରଶ୍ମିକାନ୍ତ ଜଟାନିଆଙ୍କୁ ଉତ୍ତରୀୟ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ହେଲ୍ଦି ଲାଇଫ୍ର ଅଧ୍ୟକ୍ଷା ଦେବୀ ଅର୍ଚ୍ଚନା ଦାସ କାର୍ଯ୍ୟକ୍ରମରେ ସଂଯୋଜନା କରିଥିବା ବେଳେ ନିର୍ଦ୍ଦେଶକ ଡାକ୍ତର ଚିତ୍ତରଞ୍ଜନ ସାହୁ ଅଧ୍ୟକ୍ଷତା କରିଥିଲେ। ଅଧ୍ୟାପକ ଅଭିଷେକ ଦାସ ଶେଷରେ ଧନ୍ୟବାଦ ଦେଇଥିଲେ। ଏହି ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ବାରିପଦାର ସ୍ୱାମୀ ବିବେକାନନ୍ଦ ଯୋଗ ରିସର୍ଚ୍ଚ ସେଣ୍ଟରର ଶିକ୍ଷାର୍ଥୀ ପ୍ରକାଶ ବେହେରାଙ୍କୁ ଅତିଥିଙ୍କ ଦ୍ୱାରା ଚାମ୍ପିୟନ ଟ୍ରଫି ଏବଂ କଟକର କୃଷ୍ଣମୂର୍ତ୍ତି ୱାର୍ଲଡ ସ୍କୁଲର ଶିକ୍ଷାର୍ଥୀ ସ୍ମାରକ ଦେଙ୍କୁ ରନର୍ସ ଅପ୍ ଟ୍ରଫି ସହ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଏଥିରେ କୃତିତ୍ୱ ଅର୍ଜନ କରିଥିବା ସମସ୍ତ କୃତି ପ୍ରତିଯୋଗୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା।
Our national level yoga competition Vinyasa 2023, which is starting from 10:30 today, 10:30 to 12.
ଜାଣିଥିବେ ଆପଣ, ସେଇଭଳିଆ ହବ। ଯୋଗ ଏଭଳିଆ ଗୋଟେ ଜିନିଷ, ମୃତ୍ୟୁ ମୁଖରୁ ମଧ୍ୟ ଆମର ଟାଣି ଆଣେ। ଭିତରେ କିଛି ସମୟ କାଢ଼ି ନିଶ୍ଚୟ ଯୋଗରେ ଆପଣମାନେ ସାମିଲ କରନ୍ତୁ। ଯୋଗକୁ ଅତି ଆବଶ୍ୟକ ଭାବେ ସାମିଲ କରନ୍ତୁ।
For Dr. Rashmi Kanta Jatania.
ବା।
Please have a big round of applause for the runners up of Champions Trophy.
ଭୁଲି ଯାଉଛ।
क्या भूल जाओ।
Please have a big round of applause for him.
आदाय पूर्णमेवावशिष्यते। ॐ शान्तिः। पृथिवी अन्तरिक्षं शान्तिः। पृथिवी शान्तिः। शान्तिः शान्तिः। औषधयः शान्तिः। वनस्पतयः शान्तिः।
ପ୍ରଶାନ୍ତ ଭାଇଙ୍କୁ ମୁଁ କହୁଥିଲି ଯେ ଆପଣଙ୍କ ବକ୍ତବ୍ୟ ଶୁଣିଲା ପରେ ଆଉ କିଛି ରହିଲାନି ଆମମାନଙ୍କର କହିବା ପାଇଁ। ତେଣୁ ପ୍ରଶାନ୍ତ ଭାଇଙ୍କ ସହିତ ଯେତେବେଳେ ଆମେ ଥାଉ ଷ୍ଟେଜରେ, ସବୁବେଳେ ଆମେ ଭାବୁ ପ୍ରଶାନ୍ତ ଭାଇଙ୍କ ପୂର୍ବରୁ ଆମକୁ ଟିକେ ଦେଇଦେଲେ ଆମେ ସାରି ଦିଅନ୍ତୁ। ପ୍ରଶାନ୍ତ ଭାଇ, ଆପଣଙ୍କୁ ଧନ୍ୟବାଦ ଦେବି ନାହିଁ। ଜଗନ୍ନାଥଙ୍କର ଆଶୀର୍ବାଦ ଥାଉ, ଏଇଭଳି ଲୋକଙ୍କୁ ଏଜୁକେଟ୍ ଆପଣ କରନ୍ତୁ। ଡକ୍ଟର ଜଟାନିଆ ସାର୍ ଆମ ସମସ୍ତଙ୍କ ପାଇଁ ଜଣେ ଇନ୍ସପିରେସନ୍। ଜୀବନ ଯାକ ସାର୍, ମ୍ୟାଡ଼ାମ, ସରକାରୀ ଅଫିସରେ ଚାକିରି କରି ଆଗେଇ ଆସିଛନ୍ତି ଲୋକମାନଙ୍କ ସେବା କରିବା ପାଇଁ। ଦିଦି, ଓମ୍ ଶାନ୍ତି ଆମ ସମସ୍ତଙ୍କର ଅଲ୍ଟିମେଟ୍ ଅବଜେକ୍ଟିଭ। ମୋ ସମ୍ମୁଖରେ ଥିବା ଯୋଗକୁ ଭଲ ପାଉଥିବା, ଯୋଗକୁ ଶ୍ରଦ୍ଧା କରୁଥିବା, ମୋର ଆଜି ଏଠିକି ଆସିବାର କୌଣସି ଯୋଜନା ନଥିଲା, କିନ୍ତୁ ଚିତ୍ତ ସାର୍ଙ୍କ ପାଖରୁ ଖବର ପାଇଲି ଯେ ମ୍ୟାଡ଼ାମ ଆଜି ରହିପାରୁନି, ସେଥିପାଇଁ ମୋତେ ଆସିବାକୁ ପଡ଼ିବ। ମୁଁ ସେଥିପାଇଁ ଆସିଛି। ମୁଁ ଆସିଥିଲି କମ୍ ସେ କମ୍ କିଛି ଯୋଗ ଶିଖିବା ପାଇଁ, ଆପଣମାନଙ୍କୁ କିଛି ଶିଖିବା ପାଇଁ। କିଛି ବକ୍ତବ୍ୟ ଦେବାର ନାହିଁ। ତେବେ ଗୋଟିଏ କଥା ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ କହିବି, ଯେଉଁ ହେଲ୍ଥ କେୟାର କଥା ଏଠି କଥା ହେଉଛୁ।
Health care are of two kinds. One is preventive health care. ସର୍ବ ପୃଥିବୀରେ ପାଖାପାଖି 95% ଫୋକସ୍ ରହୁଛି ପ୍ରିଭେଣ୍ଟିଭ ହେଲ୍ଥ କେୟାର ପାଇଁ, ସରି, କ୍ୟୁରେଟିଭ ହେଲ୍ଥ କେୟାର ପାଇଁ ଏବଂ କେବଳ 5% ଫୋକସ୍ ରହୁଛି ପ୍ରିଭେଣ୍ଟିଭ ହେଲ୍ଥ କେୟାର ପାଇଁ, ଯେଉଁଟାକି ଆମେ ଯୋଗ ମାଧ୍ୟମରେ ଆଚିଭ୍ କରିବା। Yoga is the only medium by which we can achieve our physical body, our mind and our soul can remain in one line, ଯେଉଁଟାକି ସମସ୍ତଙ୍କ ଜୀବନର ଗୋଟେ ବ୍ରତୀ ଶିକ୍ଷା। ଚିତ୍ତ ସାର୍, ଯଦି ଆପଣ ଅନୁମତି ଦେବେ, ଚିତ୍ତ ସାର୍ ଟିକେ ରହୁଛୁ। ପାଖାପାଖି 90% ରୋଗ ପେଟରୁ ହିଁ ଆରମ୍ଭ ହୋଇଥାଏ। ତିତିଲି ଆସନ ଏମିତି ଆସନ, ଯଦି ଆମେ 24 ଘଣ୍ଟାରୁ 2 ମିନିଟ୍ ନିଜ ପାଇଁ ନ ଦେଇପାରିବା, I think we are doing a crime. ତିତିଲି ଆସନ ବା ଆମେ ଯେଉଁଟା କହୁଛୁ, ମା ମାନେ ଛୋଟ ପିଲାଙ୍କୁ କୋଳରେ ଧରୁଛନ୍ତି, ବାପାମାନେ ଛୋଟ ପିଲାଙ୍କୁ କୋଳରେ ଧରୁଛନ୍ତି, it is nothing but
ପରିଧାନ କରିକି ଯେଉଁ ସଂସ୍କୃତି, ଯେଉଁ ସଂସ୍କାର ଭାରତ ବର୍ଷକୁ ବିଶ୍ୱରେ, ଯେଉଁ ମହାମନୀଷୀମାନେ ଯୋଗକୁ ନେଇ ବିଶ୍ୱରେ ନିଜର ପରିଚୟ ସୃଷ୍ଟି କରିଥିଲେ, ଆପଣ ସେହି ପରିଚୟ ସୃଷ୍ଟି କରିବାକୁ ଚେଷ୍ଟା କରନ୍ତୁ। ବନ୍ଧୁଗଣ, ମୁଁ ଗୋଟେ ଛୋଟ ଗପ କହିବାକୁ ଚାହେଁ, ଯେ ଗପଟି ଆପଣମାନଙ୍କ ପାଇଁ, ମୋ ପାଇଁ ବି ପ୍ରଯୁଜ୍ୟ। ଥରେ ଜଣେ ଚୋର ଜେଲଖାନା ଭିତରୁ ବାହାରି ଯାଇ ଅନ୍ଧାର ରାତିରେ ଦୌଡ଼ି ଦୌଡ଼ି ଜଙ୍ଗଲକୁ ଗଲା। ସିପେଇ ତା ପଛେ ପଛେ ଦୌଡ଼ିଲା। ଦୌଡ଼ି ଦୌଡ଼ି ଚୋର ଅନ୍ଧାର ଭିତରେ ଜଙ୍ଗଲରେ ଏମିତି ହଜିଗଲା ଯେ ସିପେଇ ପାଇଲା ନାହିଁ। ଚୋରଟି କ୍ଳାନ୍ତ ହୋଇ ପଡ଼ିଲା ଦୌଡ଼ି ଦୌଡ଼ି। ଶୀତ ରାତି ଥିଲା। ଗୋଟେ ଗଛ ମୂଳରେ ସେ ଶୋଇ ପଡ଼ିଲା। ସକାଳେ ଯେତେବେଳେ ସୂର୍ଯ୍ୟ ଉଇଁଛି, କିରଣ ପଡ଼ିଛି, ସେତେବେଳେ ସେ ଚୋରଟି ଦେଖୁଛି, ତା ପାଖରେ ଅନେକ ଲୋକ ହାତ ଧରି ଛିଡ଼ା ହେଇଛନ୍ତି। ବନ୍ଧୁଗଣ, ସେଇଠୁ ସେ ନିଜକୁ ଆଶ୍ଚର୍ଯ୍ୟ କଲା, ଏମାନେ ସିପେଇ ନୁହନ୍ତି ତ? ଭାବିଲା ନିଜକୁ, ମୁଁ କେମିତି, ମୁଁ ତ ଚୋର, ମତେ ଏମାନେ ହାତ ଯୋଡ଼ି ପ୍ରଣାମ କରୁଛନ୍ତି କାହିଁକି? ନିଜ ଦେହକୁ ଦେଖିଲା, ଗୋଟେ ନାମାବଳୀ ନିଜ ଦେହରେ ପଡ଼ିଥିଲା। ଲୋକଟି ଭାବିଲା, ରାତିରେ ତ ମୁଁ ଶୋଇଥିଲି, ଏ ନାମାବଳୀ କିଏ ପକେଇଲା? ଦେଖିଲା, ଅଦୂରରେ ଗୋଟିଏ ସାଧୁଙ୍କର ଆଶ୍ରମ ଅଛି। ସେ ଆଶ୍ରମକୁ ଗଲା, ପଚାରିଲା, ଆପଣ ମତେ ନାମାବଳୀ ପକେଇଛନ୍ତି କି? ନା, ତୁ ରାତିରେ ଶୋଇଥିଲୁ, ଶୀତରେ ଥରୁଥିଲୁ, ମୁଁ ଆସୁଥିଲି ସେ ସମୟରେ ଜଙ୍ଗଲରେ, ମୋ ଉପରେ ପଡ଼ିଥିବା ନାମାବଳୀଟିକୁ ମୁଁ ତୋ ଉପରେ ପକେଇ ଦେଇ ଆସିଲି। ଲୋକଟି ଭାବିଲା, ଯଦି ଗୋଟିଏ ନାମାବଳୀର ପରିଧାନ ଗୋଟିଏ ଚୋରକୁ ଯୋଗୀରେ ରୂପାନ୍ତରିତ କରିଦେଇପାରେ, ହେ ମୋ ପ୍ରଣମ୍ୟ ଯୋଗୀଗଣ, ଯେଉଁମାନେ ଭାରତୀୟ ସଂସ୍କୃତି ସଂସ୍କାରକୁ ନେଇକି ଭାରତ ମାଟିର ଗର୍ବ, ଗୌରବ, ସ୍ୱାଭିମାନ ସହିତ ଯେଉଁ ମହାମଣିଷମାନେ ବିବେକାନନ୍ଦ, ରାମକୃଷ୍ଣ ପରମହଂସଠୁ ଯୋଗକୁ ନେଇକି ବିଶ୍ୱରେ ଭାରତର ପରିଚୟ ସୃଷ୍ଟି କରିଥିଲେ, ଆପଣ ଆଚରଣରେ, ଉଚ୍ଚାରଣରେ ଏକଥା ଭୁଲିବା ଆବଶ୍ୟକ ନୁହେଁ। ଆପଣ କେବେ କେବେ ନିଜକୁ ନିଜେ ଭାବିବାର ଆବଶ୍ୟକତା ଅଛି। One noble thought in morning can stimulate life for entire day. Some noble moment of life can change whole structure of life. It is very easy to say something. It is very easy to hear something. It is very easy to do something, but it is not very easy to feel something, to realize something. ଯେତେ ସବୁ ପ୍ରତିଯୋଗୀ ବନ୍ଧୁମାନେ ଆସିଛନ୍ତି, ମୁଁ ନିବେଦନ କରିବି, ଆପଣମାନେ ଭାରତୀୟ ଯୋଗର ରିଏଲାଇଜ ଏସେନ୍ସକୁ ରିଏଲାଇଜେସନକୁ ଆଣନ୍ତୁ ଏବଂ ଏଇଠି ଯେ ଲେଖା ହେଇଛି "Yogic science, conscience is the life science", ୟା ସହିତ ମିଶାଇ ଦିଅନ୍ତୁ। ଦେଖିବେ, ଭାରତ ବର୍ଷର ଯୋଗ ଏବେ ବି ବିଶ୍ୱକୁ ଆକର୍ଷଣ କରିବା ପାଇଁ ଶକ୍ତି ହେଇ ବିଶ୍ୱର ଗୌରବ ବୃଦ୍ଧି କରିବାରେ ସହାୟକ ହେବ। ନମସ୍କାର।
ଉତ୍ସାହିତ ଏବଂ ମୋର ପରାମର୍ଶ ଦ୍ୱାରା ଲାଭବାନ ହେଇକି ମୋ ପାଇଁ ମୋତେ ସମ୍ବର୍ଦ୍ଧନା ଜଣାଉଛନ୍ତି, ଏଇଟା ମୋ ସୌଭାଗ୍ୟ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ।
ମୋ ପ୍ରତି ଭଲ ପାଇବା, ତାଙ୍କର ସବୁବେଳେ ମୋ ପ୍ରତି ଯୋଉ ଆଶୀର୍ବାଦ ରହିଛି, ସେଇ ଆଶୀର୍ବାଦକୁ ନେଇକି ମୁଁ ମୋ ଚଲାପଥରେ ଆଗେଇ ଚାଲିଛି। ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ମୁଁ ବହୁତ ଖୁସି ଅଛି, ଏତେ ବଡ଼ ସୁଯୋଗ ପାଇଛି ତାଙ୍କ ପାଖରେ ବସିବା ପାଇଁ। ଆଉ ମୋ ପାଖରେ ଡକ୍ଟର ସାର୍ ଅଛନ୍ତି, ଯାହାଙ୍କ ପାଖରେ ମୁଁ ଭାବୁଛି ମୋର ବି ମା ନେଇକି ସାର୍ ଯାଇଥିବେ, ମୁଁ ବି ଟ୍ରିଟମେଣ୍ଟ ହେଇଥିବି ନିଶ୍ଚିତ। ତ ଆଜି ଆମେ ଆମର ପିଲାମାନଙ୍କୁ ନେଇକି ଯାଉଛୁ। ତ ଏତେ ବଡ଼ ବଡ଼ ପ୍ରତିଭାଙ୍କ ପାଖରେ ବସିବାର ସୁଯୋଗ ମୁଁ ପାଇଛି। ଗୋଟେ କଥା ଅଛି, ସ୍ୱଭାବରେ ଆମେ ପ୍ରଭାବିତ ହେଇଥାଉ। ମୁଁ ଭାବୁଛି ଏତେ ଏତେ ବଡ଼ ପ୍ରତିଭାମାନ ଅଛନ୍ତି, ଯାହାଙ୍କ ସ୍ୱଭାବରେ ମୁଁ ଆଜି ପ୍ରଭାବିତ ହେଇଛି, ତ କିଛି ଗୋଟେ ଭଲ ନିଶ୍ଚିତ କରିଛି, ତାଙ୍କର ପାଖରେ ବସିବାର ସୁଯୋଗ ପାଇଛି। ଯୋଉ ବିନ୍ୟାସର ପ୍ରୋଗ୍ରାମ କାଲିଠୁ ଆଜି ଯାଏଁ ଚାଲିଛି, ଗୋଟିଏ ମୂଳ ମନ୍ତ୍ର ମୁଁ ଖାଲି ଅଳ୍ପ ମାତ୍ରାରେ କହିକି ମୋର ବକ୍ତବ୍ୟ ଶେଷ କରିବି। ଆମେ ସମସ୍ତେ ଏତିକି ପ୍ରତିଜ୍ଞା କରିବୁ, ଯୋଗ କରିବା, ନିଜକୁ ନିରୋଗ ରଖିବା, ସମାଜକୁ ନିରୋଗ ରଖିବା।
ସମସ୍ତଙ୍କୁ ଏଇ ଗୋଟିଏ ଅନୁରୋଧ, ନିଜ ପାଇଁ ସମୟ ଦିଅନ୍ତୁ, ନିଜକୁ ଭଲ ପାଆନ୍ତୁ, ଯୋଗ କରନ୍ତୁ, ପରିବେଶକୁ, ନିଜ ଦେହକୁ, ସମସ୍ତଙ୍କୁ, ସମାଜର ସମସ୍ତଙ୍କୁ ସୁସ୍ଥ ରଖନ୍ତୁ। ଏଇଟା ଆମର କେବଳ ଶାରୀରିକ ନୁହଁ, ଆମର ଯେମିତି କୁହନ୍ତି ମାଇଣ୍ଡ, ସୋଲ୍, ଆମର ଆତ୍ମା ବି ଏଥିରେ ନିରୋଗ ରହିବ। ତ ସମସ୍ତେ ଆଜ୍ଞା ଯୋଗ କରନ୍ତୁ। ଧନ୍ୟବାଦ।
ସମସ୍ତେ ମିଶିକି କହିବେ ମୋ ସହିତ, ଓମ୍ ଶାନ୍ତି, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଆପଣମାନେ ଏମିତି କେବେ ଭାବିବେନି ଯେ ଓମ୍ ଶାନ୍ତି ଗୋଟେ ଦୀକ୍ଷା ଅନୁଷ୍ଠାନ କିମ୍ବା ଧର୍ମ ଅନୁଷ୍ଠାନ। Om Shanti is a word for self awareness. ସମସ୍ତଙ୍କୁ ଦରକାର କି ନାହିଁ? ସେଲ୍ଫ ଆୱାରନେସ୍ ଦରକାର କି ନାହିଁ? ଆମେ ଫିଜିକାଲି ସବୁ ଜିନିଷ ଡେଭଲପମେଣ୍ଟ କରୁଛେ, ସୋସିଆଲି କରୁଛେ, ଫିନାନ୍ସିଆଲି କରୁଛେ, ବଟ୍ ସ୍ପିରିଚୁଆଲି ୱେରେ ଜିରୋ ଅଛେ। ସମସ୍ତ ଇନଭାଇଟେଡ୍ ଗେଷ୍ଟକୁ କହିବି ତ, ଆମେ ସ୍ପିରିଚୁଆଲି ୱେରେ ବହୁତ ଜିରୋ ଅଛେ, ହଁ କି ନାହିଁ? ଆମେ ଫିଜିକାଲି ଡେଭଲପମେଣ୍ଟ କରୁଛେ, ସୋସିଆଲି କରୁଛେ, ଫିନାନ୍ସିଆଲି କରୁଛେ, ବଟ୍ ସ୍ପିରିଚୁଆଲି ଆମେ ଏକଦମ ଜିରୋ ଅଛେ। ତ ଆପଣମାନେ କେବେ ବି ମେଣ୍ଟାଲ ଭିତରେ ନେବେନି କି ମାଇଣ୍ଡରେ ଏବେ ବି ଭାବିବେନି କି ସିଷ୍ଟର ଆସିଛନ୍ତି, ଆପଣଙ୍କୁ କୌଣସି ଦୀକ୍ଷା କିମ୍ବା ଧର୍ମ ଦେବେ। ନାଇଁ। ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ହେଉଛି ଗୋଟେ spiritual, completely or fully spiritual educational institute ବା ଅର୍ଗାନାଇଜେସନ, ଯେଉଁଥିରେ କେବଳ ବାଲେଶ୍ୱରରେ ନୁହେଁ, ଅଲ୍ ଓଭର ୱାର୍ଲଡରେ 144 କଣ୍ଟ୍ରିଜରେ ବ୍ରାଞ୍ଚେସ୍ ଅଛି। ତ ଯେମିତି ସମସ୍ତଙ୍କର ଲକ୍ଷ୍ୟ ରହୁଛି ଫିଜିକାଲି ହେଲ୍ଦି ରହିବା ପାଇଁ, ୱେଲ୍ଦି ରହିବା ପାଇଁ, ସେମିତି ଆମେ ସମସ୍ତଙ୍କର ପ୍ରୟାସ ରହିବା ଉଚିତ।